ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆଜି ହେଉଛି ଆମର ପବିତ୍ର ପ୍ରଥମାଷ୍ଟମୀ। ତେବେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ଓ ପଢୁଆଁଷ୍ଟମୀ ରୂପେ ପାଳନ କରାଯାଇଥାଏ। ପ୍ରାଚୀନ ହିନ୍ଦୁ ପରମ୍ପରା ଅନୁସାରେ ମାର୍ଗଶିର ମାସ ବର୍ଷର ପ୍ରଥମ ମାସ ଓ ପ୍ରଥମ ଅଷ୍ଟମୀ ତିଥିକୁ ଏହାର ପ୍ରଥମାଷ୍ଟମୀ କୁହାଯାଇଥାଏ। ତେବେ ଏହି ଦିନ ଗୃହର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ରର ପୂଜା ବା ବନ୍ଦାପନା କରାଯାଇଥାଏ। କାରଣ ସେ ବଂଶର ଜ୍ୟେଷ୍ଠ ଏବଂ ପଢ଼ୁଆ। ତେଣୁ ପ୍ରଥମାଷ୍ଟମୀକୁ ପଢ଼ୁଆ ଅଷ୍ଟମୀ ନାମରେ ମଧ୍ୟ ପରିଚିତ। ତେବେ ତା ପୂର୍ବରୁ ଗୃହରେ ଅନ୍ୟ କୌଣସି ପର୍ବ ବା ବିବାହ ପରି ଅନୁଷ୍ଠାନ ଅନୁଷ୍ଠିତ ହୁଏ ନାହିଁ। ଏପରିକି ମାର୍ଗଶିର ମାସର ଯେଉଁ ଗୁରୁବାର ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଥାଏ, ସେଥିରେ ମଧ୍ୟ ମାଣବସା, ଲକ୍ଷ୍ମୀ ପୂଜା ନିଷିଦ୍ଧ କରାଯାଇଛି। ତେବେ ମହାଲକ୍ଷ୍ମୀ ପୁରାଣ ଅନୁସାରେ ଅଷ୍ଟମୀ ନ ହେଉଣୁ ଯେବେ ଗୁରୁବାର ହୋଇ ପୂଜିଲେ ମହାଲକ୍ଷ୍ମୀ ପୂଜା ନ ଘେନଇ। ତେବେ ଗୁରୁବାର ହେଲେ ଅଷ୍ଟମୀ ପୂର୍ବରୁ, ତେବେ ସେହି ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ମଧ୍ୟ ସେ ପୂଜାକୁ ଗ୍ରହଣ କରନ୍ତିନି। ତେଣୁ ପ୍ରଥମାଷ୍ଟମୀ ଶ୍ରେଷ୍ଠ ଓ ଜ୍ୟେଷ୍ଠ ପର୍ବ ରୂପେ ମାନ୍ୟତା ପାଇଛି। ଏହି ଦିନ କେବଳ ଜ୍ୟେଷ୍ଠ ସନ୍ତାନ ହିଁ ପଢ଼ୁଆ ହେବାର ଯୋଗ୍ୟତା ପାଇଛି। ତେଣୁ ପ୍ରଥମାଷ୍ଟମୀ ଦିନ ଗୃହର ଜ୍ୟେଷ୍ଠ ସନ୍ତାନର ପଢ଼ୁଆ ଉତ୍ସବ ପାଳିତ ହୁଏ। ତେବେ କାହା ଘରେ ଯଦି ଅଷ୍ଟମ ସନ୍ତାନ ଥାଏ, ତାହେଲେ ତାର ମଧ୍ୟ ପଢ଼ୁଆ ପୂଜା କରାଯାଇଥାଏ। ଜ୍ୟେଷ୍ଠ ସନ୍ତାନ ନୂତନ ବଂଶଧରଙ୍କର ଆଦର୍ଶ ଓ ବନ୍ଦନୀୟ। ଆମର ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମ ହୋଇଥିଲେ, ତେଣୁକରି ଅଷ୍ଟମ ଗର୍ଭର ସନ୍ତାନକୁ ମଧ୍ୟ ପଢ଼ୁଆ ରୂପେ ପାଳନ କରାଯାଇଥାଏ, ପୂଜା କରାଯାଇଥାଏ। ତେବେ ବଂଶରକ୍ଷା ସହିତ ବଂଶ ପରମ୍ପରାର ଉତ୍ତରଦାୟିତ୍ୱ ଜ୍ୟେଷ୍ଠ ସନ୍ତାନ ଉପରେ ନ୍ୟସ୍ତ ଥାଏ। ଉଭୟ ପିତୃକୂଳ, ଯେମିତିକି ମାତୃକୂଳ ଓ ପିତୃକୂଳର ସେ ଦାୟାଦ। ଏହିପରି କି ପିତୃ ପ୍ରାଧାନିକ କର୍ମ ଅନୁଷ୍ଠାନରେ ମଧ୍ୟ ପିତୃକୂଳ ଓ ମାତୃକୂଳର ତିନି ପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିବାର ବିଧାନ ରହିଛି। ତା ସହିତ ପ୍ରଥମ ସନ୍ତାନ ଘରର ଲକ୍ଷ୍ମୀ ସଦୃଶ। ଘରର କୂଳର ପ୍ରଥମ ଆଗମନ, ସେ ଝିଅ ହେଲେ ମା ଲକ୍ଷ୍ମୀ ସ୍ୱୟଂ ନାରାୟଣ ଜାମାତା ବା ଜ୍ୱାଇଁ ହେବେ ଓ ଯଦି ସେ ଜ୍ୟେଷ୍ଠ ପୁତ୍ର, ତାହେଲେ ସ୍ୱୟଂ ମା ଲକ୍ଷ୍ମୀ ଘରକୁ ଲକ୍ଷ୍ମୀ ହେଇ ଆସିବେ, ବଧୂ ହେଇ ଆସିବେ। ତା ସହିତ ଆମ ଓଡ଼ିଶାରେ ସବୁ ପ୍ରଥମ ଜିନିଷ, ବଡ଼ ଜିନିଷକୁ ପୂଜା କରାଯାଇଥାଏ, ଯେମିତିକି ପ୍ରଥମ ମାସ, ପ୍ରଥମ ଫଳ, ପ୍ରଥମ ଫୁଲ, ପ୍ରଥମ ଅନ୍ନ, ନୂଆ ଧାନ, ନୂଆ ଚାଉଳ, ଠିକ୍ ସେମିତି ପ୍ରଥମ ଛୁଆ ମଧ୍ୟ ପୂଜା। ତେଣୁକରି ଜ୍ୟେଷ୍ଠ ସନ୍ତାନର ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳ ଅର୍ଥାତ୍ ମାମୁଁ ଘରୁ ଜ୍ୟେଷ୍ଠ ସନ୍ତାନ ପାଇଁ ତେଲ ହଳଦୀ ସହିତ ନୂତନ ବସ୍ତ୍ର ଏବଂ ପିଠାପଣା ଓ ପୂଜା ଉପକରଣ ଆଦି ଆସିବାର ମଧ୍ୟ ବିଧାନ ରହିଛି, ବିଧି ରହିଛି। ସେଥିରେ ନୂଆ ବିରି, ନୂଆ ଅରୁଆ ଚାଉଳ ଆସିଥାଏ, ଯାହାକି ଘରେ ପିଠା ହୋଇଥାଏ, ଏଣ୍ଡୁରି ପିଠା। ଆଉ ପ୍ରଥମାଷ୍ଟମୀର ସ୍ପେଶାଲ ହେଉଛି ଏଣ୍ଡୁରି ପିଠା। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଇଥାଏ। ଆଉ ପ୍ରଥମାଷ୍ଟମୀ ଦିନ ପ୍ରାତଃକାଳରେ ମାଆମାନେ ଜ୍ୟେଷ୍ଠ ପୁତ୍ର ବା କନ୍ୟାକୁ ତେଲ ହଳଦୀ ଲଗାଇ ଗାଧୋଇ ଦେଇ ନୂଆ ବସ୍ତ୍ର ଓ ଚନ୍ଦନ ସିନ୍ଦୁର କଜଳ ଲଗାଇ ବେଶ କରି ଦିଅନ୍ତି। ନୂଆ ଧଳା ଧାନ ଉପରେ ଗୋଟା ଗୁଆ, ଆମ୍ବ ଡାଳ, ଅକ୍ଷତ, ଦୁବ, ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଇଥାଏ। ଯେହେତୁ ଏହା ପ୍ରଥମ ପୂଜା ହେଇଥାଏ, ମା ଲକ୍ଷ୍ମୀ ମାର୍ଗଶିର ମାସରେ ପୂଜା ହେଇଥାଏ, ତେଣୁ ମା ଲକ୍ଷ୍ମୀଙ୍କୁ ଏଥିରେ ମଧ୍ୟ ଆବାହନ କରି ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାହେଇଥାଏ। ତା ସହିତ ଗଣେଶ ଭଗବାନଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନ କରାଯାଇଥାଏ। ତେବେ ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ଲୁଗା ପିନ୍ଧାଇ ପିଢ଼ାରେ ବସାଇ ବନ୍ଦାପନା କରାଯାଇଥାଏ ଏବଂ ସୁଦୀର୍ଘ ଜୀବନର, ସୁସ୍ଥ ଜୀବନର କାମନା କରାଯାଇଥାଏ। ଏଣ୍ଡୁରି ପିଠା ଖାଇବାକୁ ଦିଆଯାଇଥାଏ। ନୂଆ ଚାଉଳ ଓ ନୂଆ ବିରିରେ ପ୍ରସ୍ତୁତ ପିଠା ଖାଇବାକୁ ଦିଆଯାଏ। ତା ସହିତ କୌଣସି କୌଣସି ଅଞ୍ଚଳ ବା ଜାଗାରେ ଏହି ଅବସରରେ ଲକ୍ଷ୍ମୀଙ୍କୁ ଛେନା ଗୁଡ଼ ନୈବେଦ୍ୟ ଦେଇ ପ୍ରଥମେ ପୂଜା କରାଯାଇଥାଏ। ପଦ୍ମଚିତା ଓ ବୁଢ଼ିଆଣୀ ଚିତା ହୁଏ। ବଡ଼ ପୁଅ ବୁଢ଼ିଆଣୀ ଚିତା ଉପରେ ବସନ୍ତି ଏବଂ ଝିଅମାନେ ହୋଇଥିଲେ ପଦ୍ମଚିତା ଉପରେ ବସନ୍ତି। ବନ୍ଦାପନା ସରିଲେ ଗାଈର ପ୍ରଥମ ଗୋବର, ନୂଆ ଚାଉଳ, ଗେଣ୍ଡୁ ଫୁଲ ଏକତ୍ର କରି 7 ଖଣ୍ଡ କନାରେ ବା ନୂଆ ସୂତାରେ 7 ଥର ଘୂରେଇ ମାଆମାନେ ବାନ୍ଧି ଚାଳ ଡିଆଇଁ ଦିଅନ୍ତି ବା ଅଗଣାର ବିପରୀତ ଦିଗକୁ ଫିଙ୍ଗି ଦିଅନ୍ତି। ଏହାଦ୍ୱାରା ତା ଜୀବନରେ, ମାନେ ପ୍ରଥମ ସନ୍ତାନର ଜୀବନରେ ସୁଖ ସମ୍ପଦ, ଅନ୍ନ ଇତ୍ୟାଦିର ଅଭାବ ରହିବ ନାହିଁ। ତା ସହିତ ସେ ସୁସ୍ଥ ଜୀବନଯାପନ ବ୍ୟତୀତ କରିବ ବୋଲି ବିଶ୍ୱାସ ରହିଛି। ଦେବ ମନ୍ଦିରମାନଙ୍କରେ ମଧ୍ୟ ଠାକୁରଙ୍କୁ ଏଣ୍ଡୁରି ପିଠା ଭୋଗ ଦିଆଯାଇଥାଏ। ଆମର ଜଗନ୍ନାଥ ବଡ଼ ଠାକୁର, ତାଙ୍କର ମଧ୍ୟ ପଢ଼ୁଆଁ ପାଳିତ ହେଇଥାଏ। ଜ୍ୟେଷ୍ଠ ହିଁ ଶ୍ରେଷ୍ଠ। ବରିଷ୍ଠମାନଙ୍କୁ ମଧ୍ୟ ଏହି ଦିନ ତାଙ୍କର ସେବା ଶୁଶ୍ରୂଷା କରିବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଏହି ଦିନ ଏଣ୍ଡୁରି ପିଠା ଭୋଗ ଲାଗି ହୋଇଥାଏ ଓ ପଢ଼ୁଆଁ କରାଯାଇଥାଏ। ତା ସହିତ ହଳଦୀ ପତ୍ର ପିଠା ଏହି ପୂଜାର ବିଶେଷତ୍ୱ। ଏହା ଉତ୍କଳୀୟମାନଙ୍କର ଶ୍ରେଷ୍ଠ ପୂଜା ଏବଂ ଏହି ଦିନ ଗୋ ସେବା ମଧ୍ୟ କରାଯାଇଥାଏ। ତାଙ୍କୁ ମଧ୍ୟ ଖାଇବାକୁ ଦେଇ ବନ୍ଦାପନା ମଧ୍ୟ କରାଯାଇଥାଏ କୌଣସି କୌଣସି ଜାଗାରେ। ତେବେ ପ୍ରଥମାଷ୍ଟମୀ ଦିନ ବଡ଼ି ଭୋରରୁ ଉଠି, ଆଗ ଦିନରୁ ତ ନିଶ୍ଚିତ ଗୋବର ଦିଆ ଲିପାଲୁପି ହେଇଥାଏ, ଘର ଦ୍ୱାର ସଫାସୁତୁରା ହୋଇଥାଏ। ତେବେ ଅଷ୍ଟମୀ ଦିନ ବଡ଼ି ଭୋରରୁ ଉଠି ଯେଉଁ ଆଗରୁ ପିଠାପଣାର ପ୍ରସ୍ତୁତି ହେଇଥାଏ, ପିଠା କରାଯାଇଥାଏ। ତାପରେ ଯେଉଁଠି ପୂଜା ହେବ ସେଠି ଝୁଣ୍ଟି ଲେଖାଯାଇଥାଏ। ଝୁଣ୍ଟି ଲେଖି ପିଢ଼ା ଖଣ୍ଡେ ବସେଇ ଘଟଟିଏ ସ୍ଥାପନ କରାଯାଇଥାଏ। ଘଟ ପାଖରେ ପୂଜା କରାଯାଏ, ଚନ୍ଦନ ସିନ୍ଦୁର ଇତ୍ୟାଦି ଲଗେଇ, ଫୁଲ ଦୁବ ଘାସ ତା ସହିତ ପିଢ଼ା ପକେଇ ବଡ଼ ସନ୍ତାନ ପ୍ରଥମ ଯିଏ ତାକୁ ମଧ୍ୟ ବନ୍ଦାପନା କରାଯାଇଥାଏ, ପୂଜା କରାଯାଇଥାଏ। ଭୋଗରେ ଏଣ୍ଡୁରି ପିଠା ଭୋଗ ଲଗାଯାଇଥାଏ। ଆଉ ପ୍ରଥମ ଛୁଆକୁ ବନ୍ଦାପନା କରେଇ ନୂଆ ବସ୍ତ୍ର ପିନ୍ଧାଇ ତାକୁ ମଧ୍ୟ ତାପରେ ଖୁଆଇ ଦିଆଯାଇଥାଏ ଏଣ୍ଡୁରି ପିଠା, ନୂଆ ଚାଉଳ ନୂଆ ବିରିର ପିଠା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କୌଣସି। ନମସ୍କାର, ଜୟ ଜଗନ୍ନାଥ।